ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶି ବିଷୟରେ।
ମେଷ ରାଶି।
ବୁଦ୍ଧି ଓ ତର୍କ ଦ୍ୱାରା କରଜରେ ସଫଳତାର ଯୋଗ ବନୁଛି। ଆଜି କୌଣସି ଶୁଭ ସମାଚାର ମିଳିବାର ସଂକେତ ଅଛି। ଚାକିରି କରିଥିବା ଜାତକଙ୍କୁ ଅଫିସରେ ଆଳସ୍ୟ ତ୍ୟାଗ କରି ନିଜ କାମ ସମୟ ଅନୁଯାୟୀ ପୂରା କରିବାକୁ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ମଥାରେ ଚନ୍ଦନ ତିଲକ ଲଗାନ୍ତୁ, ଆପଣଙ୍କ ଦିନଟି ଶୁଭ ରହିବ।
ବୃଷ ରାଶି।
ବ୍ୟବସାୟ ବିଷୟରେ ଭଲ ଚର୍ଚ୍ଚା ହେବ। ଆଜି ଆପଣ କଠିନ ବିଷୟ ପୂରା କରିବାରେ ସଫଳ ହେବେ। ଆଜି ଆପଣଙ୍କର ଭାବିଥିବା କାମ ପୂରା ହେବ। ଆଜି ଆପଣ ମେହନତ ଦ୍ୱାରା ନିଜର ସିନିୟର୍ସଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବେ। ଆପଣଙ୍କୁ କାମ କାର୍ଯ୍ୟରେ କୌଣସି ପ୍ରକାର ସୁବିଧା ହେବ ନାହିଁ। ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ।
ମିଥୁନ ରାଶି।
ଜୀବନସାଥୀ ଆପଣଙ୍କ ଠାରୁ ବଡ଼ ଡିମାଣ୍ଡ କରିପାରନ୍ତି। ଆଜି କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧୈର୍ଯ୍ୟ ରଖନ୍ତୁ। ପଇସା ସହ ଜଡ଼ିତ ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ସେଥିରୁ ସୁଖଦ ପରିଣାମ ମିଳିପାରେ। ସମାଧାନର କିଛି ଏମିତି ମାମଲା ସାମ୍ନାକୁ ଆସିବ, ଯାହା ପାଇଁ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଫାଇଦା ସାବ୍ୟସ୍ତ ହେବ।
କର୍କଟ ରାଶି।
ଆପଣ ସ୍ୱାସ୍ଥ୍ୟବାନ ରହିବେ। ଆଜି ଆପଣଙ୍କର ପଜିଟିଭ ପରିବର୍ତ୍ତନରେ କିଛି ଚେଞ୍ଜ ଆଣିପାରେ। ବନ୍ଧୁ ତଥା ପରିବାରଜନଙ୍କ ସହ ଆନନ୍ଦିତ ବାତାବରଣରେ ବ୍ୟତୀତ କରିବେ। ଚାକିରିରେ ଟ୍ରାନ୍ସଫର ହୋଇପାରେ। ଆଜି ଦିନରେ ସୁଖ ସାଧନରେ ଭରପୁର ଲାଭ ଉଠାନ୍ତୁ। ସାମାଜିକ ରୂପରେ ସମ୍ମାନ ଓ ପ୍ରସିଦ୍ଧି ମଧ୍ୟ ପ୍ରାପ୍ତ କରିବେ। ବାଣୀରେ କଠୋରତାର ପ୍ରଭାବ ରହିବ।
ସିଂହ ରାଶି।
ସନ୍ଧ୍ୟାରେ ଭଲ ଖବର ମିଳିପାରେ। ଆଜି ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ବସ୍ତୁର ଦାନ କରନ୍ତୁ। ସାମାଜିକ ସଂସ୍ଥାରେ ବିଶେଷ ଯୋଗଦାନରେ ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ନିଜର ବ୍ୟକ୍ତିଗତ କାମରେ ବହୁତ ସୁଚାରୁ ରୂପେ ପୂର୍ଣ୍ଣ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ଯାତ୍ରା ସମ୍ବନ୍ଧୀୟ ଯୋଜନା ହୋଇପାରେ। ଜୀବନସାଥୀ ବା ପାର୍ଟନର ସହ ବିବାଦ ହୋଇପାରେ।
କନ୍ୟା ରାଶି।
ଆଜି ଦିନରେ ଆପଣଙ୍କ ବ୍ୟବସାୟ ଠିକ୍ ରହିବ। ପ୍ରେମରେ କଳହ ହୋଇପାରେ। ଶୈକ୍ଷିକ କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ସନ୍ତାନଙ୍କ ସ୍ଥିତି ମଧ୍ୟମ ରହିବ, କିନ୍ତୁ ଆପଣ ପୂର୍ବ ଅପେକ୍ଷା ବେହତର ରହିବେ। ଆଜି ଦିନରେ ନୂଆ ବ୍ୟବସାୟର ଆରମ୍ଭ କରିବେ। ଆଜି ଆପଣଙ୍କ ଧନର ଖର୍ଚ୍ଚ ବଢ଼ିପାରେ।
ତୁଳା ରାଶି।
ଆଜି ଆପଣ ଯାହା ଭାବୁଛନ୍ତି ତାହା ନିଶ୍ଚୟ ହେବ। ଆଜି ଆପଣଙ୍କ ପାଇଁ ଅନେକ ଜିନିଷ ଫାଇଦା ସାବ୍ୟସ୍ତ ହେବ। ଏହି ରାଶିର ବିବାହିତା ଲୋକଙ୍କ ପାଇଁ ଦିନଟି ଭଲ ରହିଛି। କୌଣସି ହିତ କରିବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ମାନହାନି ହେବାର ସମ୍ଭାବନା ରହିଛି। ଆପଣ ଅନ୍ୟର ସମସ୍ୟାରେ ବିଚଳିତ ହୋଇପାରନ୍ତି। ଆପଣ କୌଣସି ନୂଆ ବ୍ୟବସାୟରେ ପଇସା ଲଗାଇବାରେ ଚିନ୍ତା କରିବେ।
ବିଛା ରାଶି।
ଆପଣ ନିଜର ବୁଦ୍ଧି ବଳରେ ସବୁ କାମ ବେହତର ଭାବେ କରିବେ। କାରବାରରେ କଠିନ ପରିଶ୍ରମ ପରେ ଧନଲାଭ ହେବ। ଜରୁରୀ ନୁହେଁ ତ ଯାତ୍ରା କରିବାରୁ ବଞ୍ଚିତ ରୁହନ୍ତୁ। ବାହନ ଚଳାଇବା ସମୟରେ ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କର ଭାବିଥିବା କାର୍ଯ୍ୟ ସମ୍ପନ୍ନ ହେବାରୁ ମନ ପ୍ରସନ୍ନ ରହିବ। ପ୍ରଭାବଶାଳୀ ବାଣୀ ହେବା କାରଣରୁ ଲୋକଙ୍କଠାରୁ ଆପଣ କଥା ମନାଇବେ।
ଧନୁରାଶି।
ଆର୍ଥିକ ଲାଭ ହୋଇପାରେ। ଆଜି ଆପଣଙ୍କର ଭାବିଥିବା ଉପାୟରେ ଚେଞ୍ଜ ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଭାବିଥିବା କାମ ପୂରା ହେବ। ଯଦି ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଭଲ ରହିବ। ବ୍ୟାପାରରେ ସଫଳତା ପ୍ରାପ୍ତ ହେବ। ରାଜନୈତିକ, ସାମାଜିକ ସମ୍ବନ୍ଧିତ ବ୍ୟବସାୟରେ ଆପଣଙ୍କ ମନୋବଳ ବଢ଼ିବ।
ମକର ରାଶି।
ଆଜି ଆର୍ଥିକ ମାମଲାରେ ଲାଭ ହେବାରୁ ମନ ପ୍ରସନ୍ନ ହେବ। ଅନଲାଇନ୍ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କୁ ଘର ପରିବାର ସହଯୋଗ ମିଳିବ। ଜୀବନସାଥୀଙ୍କ ସହ ଛୋଟମୋଟ କଥାରେ ଝଗଡ଼ା ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟପେୟକୁ ନେଇ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ରହିବ। ଆଜି ମାତାଙ୍କ ସହ ଆଲୋଚନା ହୋଇପାରେ।
କୁମ୍ଭ ରାଶି।
କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେବେ। ଆପଣ ନିଜର ଜରୁରୀ କାମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଲୋକଙ୍କୁ ତାଙ୍କର ସ୍ୱଭାବ ସହ ସ୍ୱୀକାର କରନ୍ତୁ। ବନ୍ଧୁଙ୍କ ସାହାଯ୍ୟ ପାଇବେ। ଯଦି ଆପଣଙ୍କର ସରକାରୀ କାର୍ଯ୍ୟ ଲମ୍ବା ସମୟରୁ ଅଟକି ରହିଛି, ତେବେ ଆଜି ପୂରା ହେବ। ଆଜି ଆପଣଙ୍କ ଭଉଣୀଙ୍କୁ ଉପହାର ଦେବାକୁ ପଡ଼ିବ। ପ୍ରମୋସନ ହେବାର ସମ୍ଭାବନା ରହିଛି। ମାନସିକ ବ୍ୟାକୁଳତା ଅଧିକ ରହିବ। ଆପଣଙ୍କର ସମସ୍ତଙ୍କ ମଧୁର ବ୍ୟବହାର ମିଳିବ।
ମୀନ ରାଶି।
ଲୋକଙ୍କଠାରୁ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କୁ ନିଜର ମେହନତ ଓ ବୁଝାମଣାରୁ ଜୀବନ ସୁଖମୟ ହେବାରେ ସାହାଯ୍ୟ ମିଳିବ। ଚାକିରି ଓ ବ୍ୟବସାୟ କରୁଥିବା ଜାତକଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଲାଭଦାୟକ ସ୍ଥିତି ରହିବ। ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବ। ବ୍ୟକ୍ତିଗତ ସମ୍ପର୍କରେ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।